ବ୍ରାଉନସୁଗାର ବିକ୍ରି ଅଭିଯୋଗରେ ଚାରି ଅଭିଯୁକ୍ତ ଗିରଫ। ପୁରୀ ବାସେଳି ସାହି ଥାନା ପୋଲିସ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଜଗନ୍ନାଥ ବସ୍ତିର ଦୁଇ ଭାଇ ରାଜା ସିଂ ଓ ଚନ୍ଦନ ସିଂ, ମାର୍କଣ୍ଡେଶ୍ୱର ସାହିର ହରିଜନ ବସ୍ତିର ଗୁଡୁ ନାୟକ ଏବଂ ଯାଜପୁର ସପନପୁର ଗ୍ରାମର ଅମୂଲ୍ୟ କୁମାର ସ୍ୱାଇଁ। ଗିରଫ ଅଭିଯୁକ୍ତମାନଙ୍କଠାରୁ ପୋଲିସ 255 ଗ୍ରାମର ବ୍ରାଉନସୁଗାର ଜବତ କରିଥିବା ବେଳେ ଏହାର ଆନୁମାନିକ ବଜାର ମୂଲ୍ୟ 35 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଏହାସହ ନଗଦ 2100 ଟଙ୍କା, ଚାରୋଟି ମୋବାଇଲ ଫୋନ୍, ଗୋଟିଏ ଟାଟା ଇଣ୍ଡିକା କାର୍ ସହିତ ତିନୋଟି ଦୁଇଚକିଆ ଯାନ ମଧ୍ୟ ପୋଲିସ ଜବତ କରିଛି। ଆଜି ସକାଳେ ଏହି ଅଭିଯୁକ୍ତମାନେ ମଙ୍ଗଳାଘାଟ ପାଖରେ ଥିବା କଲ୍ୟାଣ ମଣ୍ଡପ ନିକଟରେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ରୋଡରେ ବ୍ରାଉନସୁଗାର ବ୍ୟବସାୟ କରୁଥିବା ବେଳେ ବିଶେଷ ସୂତ୍ରରୁ ପୋଲିସ ଖବର ପାଇ ଚଢ଼ାଉ କରିବା ସହ ଏମାନଙ୍କୁ ଗିରଫ କରିଥିଲା। ଆଜି ଏହି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏକ ସାମ୍ବାଦିକ ସମ୍ମିଳନୀରେ ପୁରୀର ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡା ଏହାର ସୂଚନା ଦେଇଛନ୍ତି। ତେବେ ଗତ ଜାନୁଆରୀ ମାସରୁ ଆଜି ସୁଦ୍ଧା ପୋଲିସ 1 କେଜି 619 ଗ୍ରାମର ବ୍ରାଉନସୁଗାର ଜବତ କରିଥିବା ବେଳେ 30 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ଜେଲ୍ ପଠାଇଛି। ସେହିପରି ଗତ କିଛିଦିନ ପୂର୍ବେ ବ୍ରାଉନସୁଗାର ମାଫିଆ ଅନିରୁଦ୍ଧ ଜୟସିଂଙ୍କୁ ପୋଲିସ ଗିରଫ କରିବା ସହ 94 ଲକ୍ଷ ଟଙ୍କାର ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ତାହାକୁ ସିଜ୍ କରିଛି।
ଗୋପନୀୟ ରଖିବୁ, କେହି ଜାଣିପାରିବେ ନାହିଁ ଏବଂ ଆମେ ନିଶ୍ଚିତ ଭାବରେ ଆପଣଙ୍କର ଇନଫର୍ମେସନ୍କୁ ୱାର୍କଆଉଟ୍ କରିବୁ ଏବଂ ତା ଉପରେ ଆମେ କାମ କରିବୁ। ଆମର ଉଦ୍ଦେଶ୍ୟ ହେଉଛି ପୁରୀ ସହରକୁ ଏଇ ଯେଉଁ ଡ୍ରଗ୍ସ କବଳରୁ ଆମେ ମୁକ୍ତ କରିବା।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।